କରୋନା ଭାଇରସର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଆଡ଼ଭାଇଜରୀ ଜାରି କରାଯାଇଛି, ସେହି ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲିଠାରୁ ଯେଭଳି ଭାବରେ ଶ୍ରୀମନ୍ଦିରରେ କଟକଣା ଲାଗିଛି ଏବଂ ତା ପରବର୍ତ୍ତୀ ସମୟରେ କୋଣାର୍କରେ ମଧ୍ୟ କଟକଣା ଲାଗିଛି ଏବଂ ପୁରୀର ଆଖପାଖ ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ କଟକଣା ଲାଗିଛି, ଯାହାଫଳରେ କି ପର୍ଯ୍ୟଟକମାନେ ମଧ୍ୟ ଯାଇପାରିବେ ନାହିଁ ଏବଂ କୌଣସି ଏକାଠି ହୋଇପାରିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ପୁରୀ ବେଳାଭୂମିରେ ମଧ୍ୟ ୟା ଉପରେ ବେଶ କଟକଣା ଲଗାଯାଇଛି। ଆଜି ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ଏଥିସହିତ ଓଡ଼ିଶା ପୋଲିସର ସହଯୋଗରେ ଯେଉଁ ପର୍ଯ୍ୟଟକମାନେ ପୁରୀ ବେଳାଭୂମି ଗାଧୋଇବାକୁ ଆସୁଛନ୍ତି, ସେମାନଙ୍କୁ ବାରଣ କରାଯାଉଛି, ସମୁଦ୍ର ଭିତରକୁ ମଧ୍ୟ ଛଡ଼ାଯାଉନାହିଁ। ଏବଂ ମୋଟାମୋଟି କହିପାରିବା, ଯେଉଁ ଲାଇଫ୍ ଗାର୍ଡ଼ ମାନେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ଏକାଠି କୌଣସି ଜାଗାରେ ଛିଡ଼ା ହେବା ନାହିଁ କିମ୍ବା ସମୁଦ୍ର ଭିତରକୁ ଗାଧୋଇବାକୁ ଯିବା ନାହିଁ ବୋଲି କୁହାଯାଉଛି। ଏବଂ ମୋ ସହିତ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ଆମେ ସିଧାସଳଖ ଭାବେ ପଚାରି ବୁଝିବା ଲାଇଫ୍ ଗାର୍ଡ଼ ମାନଙ୍କୁ କ'ଣ ସେ ସଚେତନ କରୁଛନ୍ତି ପର୍ଯ୍ୟଟକମାନଙ୍କୁ। ଆପଣମାନେ ପର୍ଯ୍ୟଟକମାନଙ୍କୁ କ'ଣ କ'ଣ ସଚେତନ କରୁଛନ୍ତି?
ପର୍ଯ୍ୟଟନ ଆମେ ଏତିକି ସଚେତନ କରାହେଉଛି ଯେ ଆମର ଯାହାକି ମହାମାରୀ ଆମର ଆସିଛି ଯେ କରୋନା ଭାଇରସ୍ ପାଇଁ ଯାହାକି ଏକାଠି ଗ୍ୟାଦରିଂ ହେଇକି ରହିବା ପାଇଁ ମନା କରାହେଉଛି। ଯାହାକି ତାଙ୍କର ବହୁତ ବାଟରୁ ଆସିଥିବା ତାଙ୍କର ନିଜ ନିଜ ଠିକ୍ ଭଲ ରହିଲେ ତାଙ୍କ ପରିବାର ସହିତ ରହିପାରିବେ, ଏତିକି କହିକି ଆମେ ତାଙ୍କୁ ସଚେତନ କରାହେଉଛି। ତଥାପି ଆମର ପର୍ଯ୍ୟଟକମାନେ ଆମକୁ ଏତିକି ବି କହୁଛନ୍ତି, ଆମେ ବହୁତ ଟଙ୍କା ଖର୍ଚ୍ଚ କରିକି ଆସିଛୁ ପୁରୀ ବୁଲିବା ପାଇଁ, ଯେ ଏତିକି ଟଙ୍କା ଖର୍ଚ୍ଚ କରିବା ପରେ ଆମେ ଏଇଠି ଟିକେ ଆନନ୍ଦ ନେବା ପାଇଁ ଆଇଛୁ। ତ ଆମର ପୁରୀ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମକୁ ଏତିକି ସଚେତନ ଦିଆହେଇଛି ଯେ ଆମର ପର୍ଯ୍ୟଟକମାନଙ୍କୁ ଏଇଠି ଏକାଠି ହେଇକି ଗାଧୋଇବା ପାଇଁ ମନା କରାହେଇଛି। ସେଇଟା କ'ଣ ଆମର ବ୍ୟାପିଯିବ ଲୋକଙ୍କ ସହିତ ଗହଳି।
ନିହାତି ପକ୍ଷେ ଯେଉଁ ସଚେତନ କରାଯାଇଛି ପର୍ଯ୍ୟଟକମାନଙ୍କୁ ଯେ ଏକାଠି ରହିବେ ନାହିଁ, ଯେ ଆଉ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସମସ୍ତେ ଏବଂ ପାଣି ଭିତରକୁ ଯିବେ ନାହିଁ ଭଳି ଏଭଳି ଭାବରେ ଅନେକ ସଚେତନ କରାଯାଉଛି। ମୋ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁ କରୋନା ଭାଇରସକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନ କରାଯାଉଛି ଏବଂ ପର୍ଯ୍ୟଟକମାନଙ୍କୁ ମଧ୍ୟ ପାଣି ଭିତରକୁ ଛଡ଼ାଯାଉନି, କେମିତି ଦେଖୁଛନ୍ତି, ଯେହେତୁ ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପୁରୀ ଆସିଛନ୍ତି ବୁଲିବାକୁ?
এটা তো প্রশাসন থেকে ভালোই ব্যবস্থা নেওয়া হচ্ছে। কারণ কি দেখুন, মানুষের জীবন তো আগে, হ্যাঁ, তারপরে তো ঘুরতে আসা, পয়সা খরচা, পয়সাটা বড় কথা না, পয়সা আজকে কামাচ্ছি, আসছি ঘুরতে, কিন্তু যেখানে করোনা ভাইরাসটা মহামারী আকার ধারণ করেছে, সারা বিশ্বে এটা নিয়ে তোলপাড় চলছে, সেখানে তো আমাদের এইটুকু প্রিকশন তো নেওয়া উচিতই আছে।
ନିହାତି ପକ୍ଷେ ଯେଉଁ ଜିଲ୍ଲା ପ୍ରଶାସନର ଯେଉଁଭଳି ଭାବରେ ସୂଚନା ଆୱାରନେସ୍ କରାଯାଉଛି, ତାକୁ ସ୍ୱାଗତ କରୁଛନ୍ତି, ଅନ୍ୟ ପର୍ଯ୍ୟଟକମାନେ ମଧ୍ୟ ସ୍ୱାଗତ କରୁଛନ୍ତି। आप क्या बताएंगे, जो प्रशासन के तरफ से जो आपको अवेयरनेस हो रही है कोरोना के?
नहीं, एक्चुअली जो है अभी प्रशासन के तरफ से जो डिसीजन लिया है, मेरे हिसाब से वो ठीक ही लिया है कि प्रशासन चाहते हैं कि उड़ीसा में जो अभी जो कोरोना वायरस का जो सिचुएशन है वो ज़्यादा ना फैले। जो भारत में अभी 112 आदमी को जो पकड़ा है कोरोना वायरस, तो उड़ीसा गवर्नमेंट ने जो नवीन पटनायक ने जो डिसीजन लिया है, मेरे हिसाब से सही लिया है कि जो भी यहाँ पे टूरिस्ट आया हुआ है वो अपने आप जो है एक जगह में जो गैदरिंग जो होता है, क्या मंदिर हो या समुद्र हो, एक ही जगह में दोनों को एक ही पास आसपास में उन लोग के आसपास में कुछ भी ना फैले। तो मेरे हिसाब से जो उड़ीसा गवर्नमेंट डिसीजन लिया है ठीक लिया है। उस हिसाब से हमको भी खराब लग रहा है कि मैं कलकत्ता से आया हूँ पूरी घूमने के लिए, अभी मैं समुद्र में नहीं स्नान कर पा रहा हूँ, कि उसके कारण है कि उसने जो डिसीजन लिया है कि एक आदमी को एक साथ होने में वो फैल सकता है। तो मेरे हिसाब से जो इतना हमको तो।
ଜିଲ୍ଲା ପ୍ରଶାସନର ଯେଉଁ ଯାହା ସଚେତନ କରାଯାଉଛି, ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଆଉ କିଛି ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କ'ଣ ସଚେତନତା କରାଯାଉଛି ଲୋକଙ୍କୁ, ପର୍ଯ୍ୟଟକମାନଙ୍କୁ କ'ଣ କ'ଣ ସଚେତନତା କରାଯାଉଛି?
କିଛି ନାହିଁ, ଏଠି ପାଣିରେ ଗାଧୋଇବା ପାଇଁ ମନା ହେଇଛି। ଗୋଟେ ଜାଗାରେ ସମସ୍ତେ ଗ୍ୟାଦରିଂ ହେଇକି ଗାଧୋଇ ପାରିବେନି, ସେଇଟା ହେଉଛି ମନା ହେଉଛି, ଆଉ କିଛି ନାହିଁ।
ନିହାତି ପକ୍ଷେ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ क्या बताएंगे आप, जो कोरोना वायरस के बारे में जो सचेतन हो रहे हैं पूरे जिला प्रशासन के तरफ से, क्या बताएंगे आप?
আপনারা বলুন। কি বলবো, পয়সা খরচা করে এসেছি, যদি আমরা এনজয় না করতে পারি তাহলে বন্ধ করে দিক। আমাদের পয়সা তো আর, হ্যাঁ, আজকেও তো লোক ঢুকছে, বন্ধ করে দিক।
निहाती पक्षे आप क्या बताएंगे, जो प्रशासन के तरफ से जो अवेयरनेस हो रही है जो कोरोना वायरस के बारे में, आप लोग को अंदर नहीं जा सकेंगे, आप समुद्र में नहीं नहा सकेंगे, इसके बारे में क्या बताएंगे आप?
সেটা আগের থেকে বলা উচিত ছিল। আচ্ছা, এখন থেকে তো শুরু হয়নি, আগের থেকে অনেক আগের থেকে শুরু হয়। তাহলে ট্রেন বাতিল করা উচিত ছিল। ট্রেনটা বাতিল করে সবাই আমরা এত পয়সা খরচা করে এসেছি, আমরা তো আনন্দ করতেই এসেছি।
আমরা তো আনন্দ করতেই
ଆମେ ଯେଉଁ ପର୍ଯ୍ୟଟକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଆଜି ସକାଳୁ ସକାଳୁ ପୁରା ବେଳାଭୂମି, ପୁରୀ ବେଳାଭୂମିରେ ସମସ୍ତଙ୍କୁ ବାହାରକୁ ବାହାର କରାଯାଉଛି ଏବଂ କେଉଁ ସ୍ଥାନରେ ମଧ୍ୟ ଗ୍ୟାଦରିଂ ଦିଆଯାଉନାହିଁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ସମସ୍ତଙ୍କୁ ସୂଚନା ଦିଆଯାଉଛି। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ଓଡ଼ିଶା ପୋଲିସର ଯେଉଁ ଅଧିକାରୀ ଅଛନ୍ତି, ସମସ୍ତେ ମିଳିତ ଉଦ୍ୟମରେ ପୁରୀ ବେଳାଭୂମିରେ ସମସ୍ତଙ୍କୁ ଉପରକୁ ପର୍ଯ୍ୟଟକମାନେ ନିଆଯାଉଛି ଏବଂ ସେମାନଙ୍କୁ ମଧ୍ୟ ଆୱାରନେସ୍ କରାଯାଉଛି ଯେ କୌଣସି ଜାଗାରେ ଏକାଠି ରୁହନ୍ତୁ ନାହିଁ କିମ୍ବା ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ ଗାଧୋଇବା ପାଇଁ। ଏଭଳି ଭାବରେ ଅନେକ ସୂଚନା ଦିଆଯାଉଛି। ଏବଂ ଯେଉଁ ପର୍ଯ୍ୟଟନ ରହିଛି ପୁରୀ ହୋଟେଲ, ସମସ୍ତ ହୋଟେଲ ଆସୋସିଏସନ୍ ଏବଂ ହୋଟେଲିୟର୍ସମାନଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ସେମାନଙ୍କୁ ମଧ୍ୟ କୁହାଯାଉଛି ଯେଉଁ ପର୍ଯ୍ୟଟକମାନେ ପୁରୀ ଆସୁଛନ୍ତି ସେମାନଙ୍କୁ ବାରଣ କରିବା ପାଇଁ, ଏକାଠି ରହିବା ବାରଣ କରିବା ପାଇଁ। ଏଭଳି ଭାବରେ ସକାଳ ଲଗାତାର ଭାବେ ଯେଭଳି ଭାବରେ ଦେଖୁଛେ ପର୍ଯ୍ୟଟକମାନଙ୍କୁ ସବୁଠି ବାରଣ କରାଯାଉଛି ଏବଂ ସବୁ ଜାଗାରେ ମଧ୍ୟ କଟକଣା ଜାରି ରହିଛି।